ଅଭିଯୋଗର ପାହାଡ଼ରେ ଛିଡ଼ା ହୋଇଛି ନନ୍ଦନକାନନ ଚିଡ଼ିଆଖାନା। ଗୋଟିଏ ପରେ ଗୋଟିଏ ଅଭିଯୋଗ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଛି। କେତେବେଳେ ପର୍ଯ୍ୟଟକଙ୍କ ହଟହଟା ତ ଆଉ କେତେବେଳେ ବନ୍ୟଜନ୍ତୁଙ୍କ ମୃତ୍ୟୁକୁ ନେଇ ବିବାଦ। ଦିନକୁ ଦିନ ଅଭିଯୋଗର ତାଲିକା ଲମ୍ବି ଚାଲିଛି। ଆଉ ଏହି ତାଲିକାରେ ଏବେ ଯୋଡ଼ି ହୋଇଯାଇଛି ତୃଣଭୋଜୀ ପ୍ରାଣୀଙ୍କ ସମସ୍ୟା। ତୃଣଭୋଜୀ ଖାଉଥିବା ଘାସକୁ ନେଇ ଏବେ କାଠଗଡ଼ାରେ ନନ୍ଦନକାନନ କର୍ତ୍ତୃପକ୍ଷ। ନନ୍ଦନକାନନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା ମଧ୍ୟ କରାଯାଉଛି। ହେଲେ ଖାଦ୍ୟ ପାଇଁ ନନ୍ଦନକାନନ କର୍ମଚାରୀଙ୍କ ଉପରେ ନିର୍ଭର କରୁଥିବା ପଶୁପକ୍ଷୀମାନଙ୍କ ଅବସ୍ଥା ଏବେ ଦୟନୀୟ। ପଶୁପକ୍ଷୀମାନଙ୍କୁ ଅଧା ପେଟରେ ଜୀବନ ନିର୍ବାହ କରିବାକୁ ପଡୁଛି। ପାଟି ଖୋଲି ଅଭିଯୋଗ କରିପାରୁନଥିଲେ ମଧ୍ୟ କଷ୍ଟରେ ରହିବାକୁ ବାଧ୍ୟ ହେଉଛନ୍ତି। ଏସବୁ ସତ୍ତ୍ୱେ ଷ୍ଟୋର ବିଭାଗ ପକ୍ଷରୁ କୌଣସି ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରାଯାଇନଥିବାର ଜଣାପଡ଼ିଛି। ତେବେ ଲକ୍ଷାଧିକ ଟଙ୍କା ବିନିଯୋଗ କରାଯାଇ ବଟାନିକାଲ ଗାର୍ଡେନରେ 1996 ମସିହାରେ ତୃଣଭୋଜୀ ପ୍ରାଣୀମାନେ ଖାଉଥିବା ବିଭିନ୍ନ କିସମର ଘାସ ପାଇଁ ଏକ ଫାର୍ମ କରାଯାଇଥିଲା। ଷ୍ଟୋର ବିଭାଗ ରେଞ୍ଜରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘାସ ଫାର୍ମରେ ପ୍ରତିଦିନ କର୍ମଚାରୀମାନଙ୍କୁ ଲଗାଯାଇ ଘାସ ଉତ୍ପାଦନ କରାଯାଉଛି। ତେବେ ଲକ୍ଷାଧିକ ଟଙ୍କା ବିନିଯୋଗ ସତ୍ତ୍ୱେ ବଟାନିକାଲ ଗାର୍ଡେନ ପାଖରେ ଥିବା ଘାସ ଫାର୍ମରୁ ଆଶାନୁରୂପକ ପରିମାଣର ଘାସ ଆମଦାନୀ ନ ହେବାରୁ ପୁନର୍ବାର 2020 ମସିହାରେ ଚିକିତ୍ସାଳୟ ପାଖରେ 4 ଏକର ପରିମିତ ଜାଗାରେ ଆଉ ଏକ ନୂତନ ଘାସ ଫାର୍ମ କରାଗଲା। ଦୁଇ ଦୁଇଟି ଘାସ ଫାର୍ମ ହେବା ପରେ ମଧ୍ୟ ତୃଣଭୋଜୀ ପ୍ରାଣୀମାନଙ୍କ ପାଇଁ ଆବଶ୍ୟକତା ଥିବା 40 କ୍ୱିଣ୍ଟାଲ ଖାଦ୍ୟର ପରିମାଣକୁ ପୂରଣ କରିପାରିଲା ନାହିଁ, ଯାହାଫଳରେ ଘାସର ଅଭାବ ଯୋଗୁଁ ବାହାରୁ କର୍ମଚାରୀମାନଙ୍କୁ ଲଗାଯାଇ ସାଧାରଣ ଘାସ ଅଣାଯାଉଛି। ତୃଣଭୋଜୀ ପ୍ରାଣୀ ହାତୀ, ହରିଣ, ସମ୍ବର, ବାରାସିଙ୍ଗା, କୁଟୁରା, ନୀଳଗାଈ, ଚଉସିଙ୍ଗା, ଜଳହସ୍ତୀ ଆଦି ପ୍ରାଣୀମାନଙ୍କୁ କେବଳ କମନ, ପାରା ଓ ଏନ୍ବି ଘାସ ଖାଇବାକୁ ଦିଆଯାଉଛି। ଦିନକୁ ସମୁଦାୟ 40 କ୍ୱିଣ୍ଟାଲ ଘାସର ଆବଶ୍ୟକ। ଏବେ ଘାସ ଫାର୍ମରେ ଉତ୍ପାଦନ କମ୍ ରହିଥିବାରୁ ପାରାରୁ 10, ଏନ୍ବିରୁ 4 କ୍ୱିଣ୍ଟାଲ ଘାସ ଆସୁଛି। କମନ ଘାସ ପାଇଁ ନନ୍ଦନକାନନ ପରିସର ବାହାରେ ଥିବା ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇ କର୍ମଚାରୀମାନେ ଅତି ବେଶୀରେ 4ରୁ 5 କ୍ୱିଣ୍ଟାଲ ଆଣିପାରୁଛନ୍ତି। ଫଳରେ ଚିଡ଼ିଆଖାନାରେ ଥିବା ଜୀବଜନ୍ତୁ ଅଧା ପେଟରେ ରହିବାକୁ ବାଧ୍ୟ ହେଉଛନ୍ତି। ଘାସ ଫାର୍ମର ପରିଚାଳନା ପାଇଁ ମାସିକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବାର କାଗଜପତ୍ରରେ ଦର୍ଶାଯାଉଥିବା ବେଳେ ବାସ୍ତବିକ ଚିତ୍ର କିନ୍ତୁ ଏଠି ଓଲଟା। ଅନ୍ୟ ପାରିଶ୍ରମିକ ହିସାବରେ ଦୈନିକ ସର୍ବନିମ୍ନ ମଜୁରୀ ନ ମିଳିବାରୁ ସାଧାରଣ ଘାସ ନନ୍ଦନକାନନ ବାହାରୁ କାଟିକି ଆଣି ଯୋଗାଉଥିବା 4ରୁ 5 ଜଣ କର୍ମଚାରୀ ମଙ୍ଗଳବାର ଠାରୁ ଆଉ ଆସୁନାହାନ୍ତି। ଫଳରେ ସାଧାରଣ ଘାସ ମଧ୍ୟ ନନ୍ଦନକାନନ ପାଇଁ ଏବେ ଦିବାସ୍ୱପ୍ନ ପାଲଟିଛି। ଯେଉଁଠି 40 କ୍ୱିଣ୍ଟାଲ ଘାସର ଆବଶ୍ୟକତା ରହିଛି, ସେଠାରେ କେବଳ 13ରୁ 15 କ୍ୱିଣ୍ଟାଲ ପାରା ଓ ଏନ୍ବି ଘାସରେ କାମ ଚଳାଇ ଦେଉଛି ଷ୍ଟୋର ବିଭାଗ। ପାଟି ଫିଟୁନଥିବାରୁ ନିରୀହ ତୃଣଭୋଜୀ ପ୍ରାଣୀମାନେ ଠିକଣା ଢଙ୍ଗରେ ପେଟପୁରା ଖାଦ୍ୟ ଖାଇବାକୁ ପାଉନାହାନ୍ତି। ଏ ବିଷୟରେ ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାରଙ୍କୁ ପଚାରିବାରୁ ସେ ବିଷୟରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି, ଯାହାକି ବଡ଼ ବିଡ଼ମ୍ବନାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା ଷ୍ଟୋର ବିଭାଗ ଆଉ କେତେ ଟଙ୍କା ଖର୍ଚ୍ଚ କଲେ ନିରୀହ ପଶୁପକ୍ଷୀମାନଙ୍କୁ ପେଟପୁରା ଖାଇବାକୁ ଦେବାର ବ୍ୟବସ୍ଥା କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।